ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଏବେ ହେଲାଣି ଟାଇମ୍ ଦେଖନ୍ତୁ 11:55। 11:55 ହେଲାଣି। ମୁଁ ସିଲେଇ କରୁଛି, ସେପଟେ ରୋଷେଇ ବି କରୁଛି। ରୋଷେଇ ଆଜି ମାନେ କରିସାରି ମାନେ ଅଧା ଅଧା ହେଇଗଲାଣି, ଲାଷ୍ଟ ହେଇଗଲାଣି। ଆଜି ସକାଳୁ ଏଇ ବ୍ଲାଉଜଟା କାଟିକି ମୁଁ ମୋର ସିମ୍ପଲ ବ୍ଲାଉଜ ଏଇଟା କାଟିକି ବନେଇଛି, ଆଉ ଦୁଇଟା ପାଉଚ୍ ବନେଇଛି। ଦେଖନ୍ତୁ ପାଉଚ୍, ଏଥିରେ ପେନ୍ ଫେନ୍ ରଖିପାରିବେ, ହେଇପାରିବ। ମୋ ଝିଅର କଲେଜର ଯୋଉ ଦରକାର ଏଇ ପାଇଁ ବନେଇଛି, ଦୁଇଟା ବନେଇଛି ଆଜି। ଆଉ ଦେଖନ୍ତୁ ଗୋଟେ ନୂଆ ଡିଜାଇନର ଗୋଟେ ବ୍ଲାଉଜ ବନେଇଛି, ଦେଖନ୍ତୁ କେମିତି ଲାଗୁଛି କହିବେ କମେଣ୍ଟ କରି। ଏଇଟା ଜଣେ କଷ୍ଟମର ଦେଇଛନ୍ତି, ତାଙ୍କର ସେ ଦେଇଥିଲେ ମାନେ ମୋତେ ହ୍ୱାଟ୍ସଆପରେ ଫଟୋ ସେଣ୍ଡ କରିଦେଇଥିଲେ, କହିଲେ ଏଇଭଳିଆ ଡିଜାଇନ ହବ, କିନ୍ତୁ ସେ କପଡ଼ା ଅଲଗା ଥିଲା। ମୁଁ ଆପଣଙ୍କୁ ଏଇଠି ମେନସନ କରିଦେଇଛି, ଦେଖିଦେବେ ସେ ଡିଜାଇନଟା ସେଇ ଟାଇପର ଟିକେ ହେଇଛି, ମାନେ ସେଭଳିଆ ତ ଇଏ ହେଇପାରିବନି, ସେଇଭଳିଆ ହେଇଛି, କାହିଁକିନା ଏ କପଡ଼ା ଅଲଗା ସେ କପଡ଼ା ଅଲଗା, ସେଥିପାଇଁ ଇଏ ହେଇଛି। ଦେଖନ୍ତୁ ଡିଜାଇନଟା ତା ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ ମୋତେ କହିବେ, କାହିଁକିନା ସେ କପଡ଼ା ଅଲଗା ଥିଲା, ଆର ଅଲଗା ଥିଲା। ଏଇଟା ଦେଖନ୍ତୁ। ଆଉ ଏଇଟା ଜଣେ ନଣନ୍ଦ ଦେଇଥିଲେ କରିବାକୁ, ତାଙ୍କର ସିମ୍ପଲ କହିଥିଲେ, ତାଙ୍କର ଖାଲି ଏମିତି ଜଷ୍ଟ ଟିକେ ଡିଜାଇନ ଏଇଠି କରିଛି, ମାନେ ଇଏ ହେଇଗଲା। ଆଉ ଦି ଜଣ ନେଇଗଲେଣି ଅଲରେଡି, ମାନେ ତିନିଟା, ଆଉ ତିନିଟା ବ୍ଲାଉଜ ନେଇଯାଇଛନ୍ତି। ଏଇଟା ଜଣେ, ଏଇଟାକୁ ଯିଏ ଦେଇଛନ୍ତି ତାଙ୍କ ଶାଶୁଙ୍କ ପାଇଁ ଏଇଟା ଦେଇଥିଲେ, ତାଙ୍କ ଶାଶୁଙ୍କର ଯୋଉଟା ଶାଢୀ ଫଲ୍ ଲଗଉଥିଲି କାଲି ଆପଣ ଦେଖିଥିବେ, ଏଇଟା ତାର ବ୍ଲାଉଜ ସିମ୍ପଲ ପାଇଁ ସେ କହିଥିଲେ, ସିମ୍ପଲ ବି ତାଙ୍କର ବନା ହେଇଛି। ଆଉ ମୋ ଝିଅର କଲେଜ ୟୁନିଫର୍ମ ଗୋଟେ ଖାଲି ଉପରଟା ଚୁଡ଼ିଦାରର, ଏଇଟା ସେଟା ବନେଇଛି ଦେଖନ୍ତୁ। ତାଙ୍କ କଲେଜ ଡ୍ରେସ ଏମିତି ଲୁଙ୍ଗି ଭଳିଆ ଦେଖାଯାଉଛି, ଲୁଙ୍ଗି କପଡ଼ା ଭଳିଆ। ତାର ବ୍ଲାକ୍ କଲର ପାଇପିଂ ଦେଇକି ଏଇଟା ବନେଇଛି, ଲଙ୍ଗ ହାତ, 1/3 ହାତ ଏଇଟା ବନେଇଛି ଦେଖନ୍ତୁ। ଆଜି ଏତିକି ବନା ହେଇଛି, ଆହୁରି ବି ଆଗକୁ ଅଛି, ଆଗକୁ ବନେଇବି। ଏଇଟା ତାର ଚୁଡ଼ିଦାର ଉପରଟା ବନେଇଛି। ପ୍ୟାଣ୍ଟଟା ମୁଁ ପ୍ୟାଣ୍ଟ କେବେ କାଟିନି ନା ଘରେ, ସେଥିପାଇଁ ମୁଁ ପ୍ୟାଣ୍ଟଟା ଦେଇ ଦେଇଥିଲି ବାହାରେ ମାନେ କରିବା ପାଇଁ। ଉପରଟା ଫାଷ୍ଟ ଆଜି ଟ୍ରାଏ କଲି, ଉପରଟା ହେଇଗଲା। ଆଉ ପ୍ୟାଣ୍ଟଟା ଆଉ କେବେ ଟ୍ରାଏ କରି ଦେଖିବି, କାହିଁକିନା ତାର କଲେଜରେ ଦରକାର ଅଛି, ସେଥିପାଇଁ ମୁଁ ପ୍ୟାଣ୍ଟଟା ଆଉ ଟ୍ରାଏ କଲି। ମୁଁ କହିଲି କାଳେ ହଉଥିବ କି ନ ହଉଥିବ, ମୁଁ ବ୍ଲାଉଜଟା ଇଏ କରୁଛି ନା, ସେଇଥିପାଇଁ ସାର୍ଟ ଫାର୍ଟ ମୁଁ ଇଏ କରି ମାନେ କରିନି, ଡ୍ରେସ୍ କେବେ କରିନି, ଫାଷ୍ଟ ଟାଇମ୍ କଲି ତାର ଡ୍ରେସଟା ହେଲି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ହଉଛି। ରୋଷେଇ ଦେଖନ୍ତୁ ଏଇଠି ଭାତ ହେଇଯାଇଛି, ଆଉ ଭାତରେ ଆଜି କରିଛି ଦହି ବାଇଗଣ, ଆଉ ଏଇଟା ହଉଛି ବନ୍ଧାକୋବି ଘାଣ୍ଟ, ଏଇଟା କଦଳୀ ଭଜା, ଆଉ ଏଇଟା ହଉଛି ଓଉ ଖଟା। ଏତିକି ଆଇଟମ୍ ଆଜି ହେଇଛି, ପ୍ଲସ୍ ତା ଦେହରେ ସିଲେଇ କରିବାକୁ ବି ଇଏ ହେଇଛି, ଟାଇମ୍ ମିଳିଛି। ରୋଷେଇ ସରିଗଲା। ଦହି ଦେଖିଲେ ତ, ଦହି ବାଇଗଣ, ବନ୍ଧାକୋବି ଘାଣ୍ଟ, ଆଉ ମାନେ କଦଳୀ ଭଜା ଆଉ ଓଉ ଖଟା ହେଇଛି। ଏତିକି ଆଜି ହେଇଛି, ଚାରି ପ୍ରକାର। ଆଉ ସେପଟେ ସିଲେଇ ବି ଚାଲିଛି। କେତେ ଗରମ ହଉଛି ଦେଖନ୍ତୁ, କେତେ ଝାଳ ବୋହୁଛି। ଆଉ କ'ଣ ସବୁ ଦିନରେ ଇଏ ହବ ଆପଣ ଦେଖିଥିବେ, କାଲି ତ ଦେଖିଥିଲେ ମୋ ସେ ଝିଆରୀର ଆକ୍ସିଡେଣ୍ଟ କଥା ମୁଁ କହିଥିଲି। ଏବେ ବି ତାର ଆଖିଟା ଫୁଲା ଅଛି, ଫୁଲା କମିନି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ତାର କିଛି ଆସିନି। ସେ ସାନ ଦିଅରର ତାର ଝିଅର ଦୁର୍ଗା ପୂଜା ପାଇଁ ଡ୍ରେସ୍ ଫ୍ରେସ୍ ଆସିଛି, ସେଥିପାଇଁ ସେ ଏଇନା ଦେଖେଇବାକୁ ଆଣିବ। କହିଲା ବଡ଼ ମା ମୋର ନୂଆ ଡ୍ରେସ୍ ଆଇଛି ଦେଖିବ, ସେ ଆଣିବ ନୂଆ ଡ୍ରେସ୍। ଆଣେ ଆଣେ ଏପଟକୁ ଆଣେ, ସେଇଠି ମୁଁ ଦେଖେଇବି କେମିତି, ଏପଟକୁ ଆଣେ। ତାର ନୂଆ ଡ୍ରେସ୍ ଆଇଛି ବୋଲି ତା ମନ ପୁରା ଉଡୁଛି, ସିଏ ଆଉ ମାନେ ଇଏ ହେଇନି। ତାର ନୂଆ ଡ୍ରେସ୍ ଦେଖନ୍ତୁ, ମତେ ଟିକେ ଦବ ଆଜି ପିନ୍ଧିବାକୁ।
ବଡମା ଭିଡିଓ କଲା।
ହେ ବାବାରେ, ପୁରା ଡିଟେଲ ହେଇଛି ପ୍ୟାଣ୍ଟ, ମାନେ ପୁରା ଇଏ ଦେଖନ୍ତୁ, ଡଙ୍ଗରି ଡଙ୍ଗରି ଡଙ୍ଗରି। ଡ୍ରେସଟା ବଢିଆ ହେଇଛି ଲୋ, ଦେ ମତେ ଟିକେ ଦବୁନା।
ହଁ, ବଢିଆ ହେଇଛି।
ରହ, ଏଇଟା କ'ଣ ଆଉ ଗୋଟେ?
ଆଲା।
ବାବା, ତାର ଆଜି କେତେ ଆଇଛି,
ଓହୋ ଓ ବାବା
ଦିଟା। ଏଇଟା ହଉଛି ଗୋଟେ ପ୍ୟାଣ୍ଟଟା।
ବାବା ବାବା, ଏଠି
ଏଇଟା କ'ଣ ଲୋ, କେତେ ତୋର ଆଇଛି କି? ସେ ଡଙ୍ଗିରିର ଏଇଟା ହଉଛି ଟପ୍।
ଆଉ ଗୋଟେ ଉଦା ହେଇଛି। ଓ, ଉଦାଟା ଦେଖେଇ ଦଉନ।
ଆଉ ଏଇଟା ଦିହଳା ହେଇଛି ନା ଆଉ ଗୋଟେ?
ଏ, ଆଉ ଗୋଟେ ଉଦା ହେଇଛି।
ଆଉ ଗୋଟେ ଉଦା ହେଇଛି। ମାନେ କାଲି ତିନିଟା ଡ୍ରେସ୍ ଯାଇକି ଆଣିଛି। ବାବା, ତୋରି ତ ଏକୁଟିଆ ଦୁର୍ଗା ପୂଜା। ମୋ ଝିଅ ତା ଡ୍ରେସ୍ ଦେଖି କହିଲା, ତାଙ୍କର ସମସ୍ତଙ୍କର ଡ୍ରେସ୍ ହେଇଛି, ମୋର ଡ୍ରେସ୍ ନାହିଁ, ମୋର ଖାଲି ସିମ୍ପଲ୍ କୁର୍ତ୍ତି ଗୁଡ଼ାକ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ତାର କୁର୍ତ୍ତି ଗୋଟେ ଆଣିକି ମୁଁ ତୋତେ ଆଜି ଗୋଟେ ଫ୍ରାନ୍ସି କୁର୍ତ୍ତି ବନେଇଦେବି। ଆଉ କେମିତି କୁର୍ତ୍ତି ତୁମର ଲାଗିବ? ନା, ମୋର ଗୋଟେ ଫ୍ରାନ୍ସି କୁର୍ତ୍ତି ଦରକାର। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଲାଗିଗଲି ଫ୍ରାନ୍ସି କୁର୍ତ୍ତି ଡିଜାଇନ୍ କରିବାରେ। ସେ ଯେଉଁ କୁର୍ତ୍ତିଟା ଦେଖେଇଲି, ତାକୁ ମୁଁ ଡିଜାଇନ୍ କରିବି ଟିକେ। ତା ଆଗଟା ତାକୁ ପ୍ଲେନ୍ ଲାଗୁଛି, ସେ କହିଲା ଟିକେ ଡିଜାଇନ୍ କରିବାକୁ। ଦେଖନ୍ତୁ, ଏମିତି ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ସବୁ କଲର୍ର କପଡ଼ା। ତାର ଅଲରେଡ଼ି ସେ କୁର୍ତ୍ତିଟା ଟିକେ ଲଙ୍ଗ ଥିଲା ତ, ଲଙ୍ଗ ଏତିକି କପଡ଼ାଟା କାଟିଲି। ଏଇ କପଡ଼ାରେ ମୁଁ ଭାବିଲି କିଛି ଡିଜାଇନ୍ କରିବି। ମୁଁ କେମିତି କରୁଛି ଆସନ୍ତୁ ଦେଖିବା। ଏମିତି ତାକୁ ଗୋଲ ଗୋଲ କରିକି କାଟିଦେବେ, ଡବଲ ଭାଙ୍ଗିଦେବେ, ଚାରି ଭାଗ କରିଦେବେ ଏମିତି ଏଇ ସାଇଡ଼ରୁ ଦେଖନ୍ତୁ। ତାପରେ ଛୁଞ୍ଚିରେ ଆପଣ କ'ଣ କରିବେ, ତାକୁ ଏମିତି ସିଲେଇ କରିଦେବେ।
ପଶୁନି ଭଲ।
ଦେଖେଇ ଦଉଛି ଆପଣଙ୍କୁ,
କୁଆଡ଼େ ପଶୁନି।
ଦେଖନ୍ତୁ, ଏମିତି ସିଲେଇ କରିଦେବେ। ସିଲେଇ କରିଦେଲେ ଏଇଟା ଏମିତି ପାଖୁଡ଼ା ଟାଇପ୍ର ହେଇଗଲା। ମୁଁ ଏମିତି 5ଟା ପାଖୁଡ଼ା ବନେଇବି। ଦେଖନ୍ତୁ, ଏମିତି 5ଟା କରିଦେଲି। ତାକୁ ଟିକେ ଏମିତି ଆପଣ ଟାଇଟ୍ କରିକି ମୁଣ୍ଡଟା ସୂତା ଧରିବେ। ଏ ଯୋଉ 5ଟା ନା 6ଟା ଅଛି, ୟାକୁ ତାକୁ ମାନେ ଟାଇଟ୍ କରିକି ଗୋଲ କରିକି ତାକୁ ଲଗେଇଦେବେ। ଗୋଲ କରିକିରି ଗଣ୍ଠି ପକେଇଦେଲେ ଦେଖନ୍ତୁ ଫୁଲଟା କେମିତି ହେଲା। ଫୁଲ ଦୁଇଟା କରିଦେଲି। ମାଳି ଘରେ ଥିଲା ମୋ ପାଖରେ, ମାଳି କିଛି ଥିଲା, ମାନେ ମୋତି ମାଳି ଟାଇପ୍ର ମାଳି ଦେଇକିରି ମୁଁ ଦେଖନ୍ତୁ ତାର ଗୋଟେ କୁର୍ତ୍ତି, ଫ୍ରାନ୍ସି କୁର୍ତ୍ତି ବନେଇଦେଲି। ବାସ୍, ଦେଖନ୍ତୁ ମୋ କୁର୍ତ୍ତିଟା କେମିତି ଲାଗୁଛି, ଡିଜାଇନଟା କେମିତି ଲାଗୁଛି କହିବେ। ତାର ବନେଇଦେଲି ଫ୍ରାନ୍ସି କୁର୍ତ୍ତି। ସେ ସବୁବେଳେ ଖାଲି କହୁଥିଲା ମୋର ଫ୍ରାନ୍ସି କୁର୍ତ୍ତି ନାହିଁ, ଫ୍ରାନ୍ସି କୁର୍ତ୍ତି ନାହିଁ। ଏଇଟା ମାନେ ସର୍ଟ ହାତ ଥିଲା, ଏଇଟା ଲେସ୍ଟା ଲଗେଇଦେଲି, ପ୍ଲସ୍ ଡିଜାଇନ କରିଦେଲି। ଏଥର ଫ୍ରାନ୍ସି କୁର୍ତ୍ତି ପିନ୍ଧୁ ତ ଭଲ ହେଇଛି ନା? ତାପରେ ମୋ ସିଲେଇ ସରୁ ସରୁ ଟାଇମ୍ ହେଇଗଲା 12:30, 1 ବାଜିଲା। ମୋ ହଜବେଣ୍ଡ ଆସି ପହଞ୍ଚିଲେ ଖାଇବାକୁ। ତାଙ୍କର ଆମେ ତିନି ଜଣ ବାହାରିଗଲୁ, ଖାଇବା ପାଇଁ ବସିଲୁ। ଜଷ୍ଟ ଖାଇବା ବଢ଼ା ହେଇଛି, ସେପଟେ ଆସି ପାର୍ସଲ ଗୋଟେ ପହଞ୍ଚିଲା। ପାର୍ସଲ ବାଲା ଆସି ଛିଡ଼ା ହେଇକି ଫୋନ୍ ମାରିଲେ। ପାର୍ସଲ ବାଲା ତ ସେମାନେ ଅପେକ୍ଷା କରିବେନି, କ'ଣ କରିବି? ଭାତ ମାନେ ବଢ଼ା ହେଇଥିଲା, ମୁଁ ଆଉ ଖାଇବାକୁ ଜଷ୍ଟ ବସୁଥିଲି। ତାପରେ ଯାଇକି ମୋତେ ପାର୍ସଲଟା ଆଣିବାକୁ ପଡ଼ିଲା। ପାର୍ସଲରେ କ'ଣ ଅଛି ଆପଣ ଦେଖିବେ। ମାନେ ସେଥିରେ ଗୋଟେ ଯେଉଁ ବଡି ୱାଶ୍ ମଗେଇ ତିନିଟା ଥିଲା, ତିନିଟା ଅର୍ଡ଼ର କରିଥିଲି। ମାନେ ସେଇଟା ମୋର ନଥିଲା, ମୁଁ କଲେଜରେ ଝିଅର କଲେଜରେ କଲେଜ ସାଙ୍ଗମାନେ ସେ ତାଙ୍କର ହଷ୍ଟେଲରେ ରହୁଛନ୍ତି ନା, ସେ କହିଥିଲେ ଆଣ୍ଟି ଏଇଟା ଟିକେ ଅନଲାଇନରେ ଅର୍ଡ଼ର କରିଦେବ, ଇଏ କରିବ ସେ। ତାପରେ ପୁଣି ଆଜି ଯଦି ପାର୍ସଲ ଆସି ପହଞ୍ଚିଲା, ତାଙ୍କୁ ଫୋନ୍ ମାରିଲା ବେଳକୁ ସେ କହୁଛନ୍ତି ଯେ ନାଇଁ, ସେଇଟା କ୍ୟାନସେଲ୍ କରିଦେବ, ଇଏ କରିଦେବ। ମୁଁ ଆପଣଙ୍କୁ ଖୋଲିକି ଦେଖେଇବି, ଇଏ କରିବି, ଦେଖିବି ଯଦି ସେଇଟା ଭଲ ଲାଗୁଥାଏ, ଯଦି ଇଏ ଥାଏ, ତାହେଲେ ମୁଁ ସେଇଟା ରଖିଦେବି ଆଉ କ୍ୟାନସେଲ୍ କରିବିନି, କାହିଁକିନା ମୁଁ ଅଲରେଡ଼ି ଫୋନ୍ପେରେ ତାକୁ ଇଏ କରିଦେଇଛି। ପୁଣି ସେ ଏତେ ଝାମେଲାରେ କିଏ ପଶିବ, ପୁଣି ପଇସା ରିଟର୍ଣ୍ଣ କର, ଇଏ କର, ସେ କର, ଏତେ ଝାମେଲାରେ। ତା ସେ ଦେଖିବି ଯଦି ଭଲ ହେଇଥିବ ତାହେଲେ ମୁଁ ସେଇଟା ରଖିଦେବି, ନହେଲେ ଯଦି ସେ ନେବେ ନେବେ, ନହେଲେ ନାହିଁ। ଆଉ ତାପରେ ଆମେ ଖାଇ ବସିଲୁ। ମାନେ ଖାଇସାରିଲା ପରେ ଟିକେ ସମୟ ମାନେ ଖାଇ କଥାବାର୍ତ୍ତା ହେଉଥିଲୁ, କାହିଁକିନା ଆମର ଯିବାର ଅଛି 10 ତାରିଖ ଦିନ। ମୁଁ ଆପଣଙ୍କୁ କହିଥିଲି 10 ତାରିଖରେ ଆମର ଦେଓଘର ଯିବାର ଅଛି, ଆମ ଠାକୁରଙ୍କ ଇଏ ସେଠି ବିହାର, ସେଠିକି ଯିବୁ। ସେଠି କ'ଣ ସବୁ ମାନେ ସଜଡ଼ା ସଜଡ଼ି ହେବ, ମାର୍କେଟିଂ କ'ଣ ହେବ, ଏ ହେବ, ସେ ବିଷୟରେ ଟିକେ କଥାବାର୍ତ୍ତା ହେଉଥିଲୁ, ପ୍ଲସ୍ ଖାଉଥିଲୁ। ଆଉ ଆମେ ସବୁବେଳେ ସାଙ୍ଗ ହେଇକି ଖାଉ, ସାଙ୍ଗ ହେଇକି ଖାଇବାଟା ହିଁ ଭଲ। ଫୋନ୍ଟା ସେଲ୍ଫି ମାନେ ଫ୍ରଣ୍ଟ ସାଇଡ଼୍ ଥୁଆ ହେଇଛି ବୋଲି ଦେଖାଯାଉଛି ବାଁ ହାତରେ ଖାଇଲା ବେଳେ, ଆମେ କିନ୍ତୁ ସମସ୍ତେ ଡାହାଣ ହାତରେ ହିଁ ଖାଉଥିଲୁ।
ତାପରେ ଖିଆପିଆ ସରିଛି, ଜଷ୍ଟ ଦେଖିଲାକୁ ବର୍ଷା ଆରମ୍ଭ ହେଲା, ଆଉ ବାସନ ଫାସନ ଧୋଇ ପାରିଲିନି। ଚାଲି ଆସିଲେ ଟିକେ ପାର୍ସଲଟା ଖୋଲିକି ଆପଣମାନଙ୍କୁ ଦେଖେଇବାକୁ। ଆଉ ପାର୍ସଲଟା ଦେଖିଲେ ବି ତା ଭିତରେ ଭଲ ଅଛି, ପ୍ରଡ଼କ୍ଟ ଗୁଡ଼ା ସବୁ ବହୁତ ଭଲ ଥିଲା। ସେ ଯଦି ନ ନେବେ ତାହେଲେ ମୁଁ ସେ ପାର୍ସଲ ମାନେ ସେ ଜିନିଷ ଗୁଡ଼ାକ ଭାବିଲି ରଖିଦେବି ବୋଲି, ରଖି ମାନେ ଇଏ କରିବି, ତାଙ୍କୁ ଆଉ ଥରେ ପଚାରିବି, ଯଦି ସେ ନ ନେବେ ତାହେଲେ ସେ ଜିନିଷ ରଖିଦେବି। ଭଲ ଜିନିଷ ଅଛି, ଏ ଅଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଖୋଲିକି। ତିନିଟା ତାର ଅଛି, ତିନିଟା ମାନେ ଫ୍ଲେଭରର ତିନିଟା ଇଏ ଅଲଗା ଅଲଗା ଅଛି। ତାର ଡିସକାଉଣ୍ଟ ଇଏ ହେଇକିରି ତିନିଟାକୁ ପଡ଼ିଥିଲା ମୋତେ 150 ଟଙ୍କା, ମାନେ 50 ଟଙ୍କା ଲେଖା ଗୋଟେ ପଡ଼ିଥିଲା। ବଡି ୱାଶ୍ ତିନିଟା ଫ୍ଲେଭରର ଅଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।